ମୁଁ ଆପଣଙ୍କୁ ରାଜନୀତିର ଏଇ ଦୁଇଟି ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଗୋଟିଏ ପଟେ ବିଧାୟକମାନଙ୍କୁ କୋଟି କୋଟି ଟଙ୍କାରେ ଦଳ ବଦଳ କରିବା ପାଇଁ ଡିଲ୍ ଚାଲିଛି, ଦଳ ବଦଳ କରିବା ପାଇଁ। ଆଉ ଗୋଟିଏ ପଟରେ ବିଧାୟକ ଘର ଖଣ୍ଡିଏ ପାଇବା ପରେ ଖୁସିରେ କାନ୍ଦି ପକାଉଛନ୍ତି। ରାଜନୀତିର ଏଇ ଦୁଇଟି ଖବର ଏବେ ସାରା ଦେଶରେ ଚର୍ଚ୍ଚା ତିଆରି କରିଛି। ଗୋଟିଏ ଖବର ତେଲେଙ୍ଗାନାର ହୋଇଥିଲା ବେଳେ ଦ୍ୱିତୀୟ ଖବରଟି ବିହାରର। ତେଲେଙ୍ଗାନାରେ ଶାସକ ଦଳ ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ବା ଟିଆର୍ଏସ୍ର ବିଧାୟକଙ୍କୁ 100 କୋଟି ଟଙ୍କାରେ କିଣିବା ପାଇଁ ବିଜେପି ନେତା ଡିଲ୍ କରୁଥିବାର ଅଭିଯୋଗ ହୋଇଛି। ଦର୍ଶକ ବନ୍ଧୁ, 100 କୋଟି ଟଙ୍କାରେ। ଟିଆର୍ଏସ୍ର ଅଭିଯୋଗ ଅନୁସାରେ ପ୍ରମୁଖ ବିଧାୟକଙ୍କୁ 100 କୋଟି ଟଙ୍କା ଯଚା ଯାଇଥିଲା ବେଳେ ଅନ୍ୟ ବିଧାୟକଙ୍କୁ ଜଣ ପିଛା 50 କୋଟି ଟଙ୍କା ଯଚା ଯାଇଥିଲା। ରୋହିତ ରେଡ୍ଡି ନାମକ ଜଣେ ବିଧାୟକଙ୍କର ଫାର୍ମ ହାଉସରେ ଏହି ଡିଲ୍ ହୋଇଥିଲା। ଡିଲ୍ ସମୟରେ ଆଉ ତିନି ଜଣ ବିଧାୟକ ଉପସ୍ଥିତ ଥିଲେ। ଅଭିଯୋଗ ପରେ ଡିଲ୍ କରୁଥିବା ଚାରି ଜଣ ବିଜେପି ନେତାଙ୍କୁ ତେଲେଙ୍ଗାନା ପୋଲିସ ଅଟକ ରଖିଛି। ଚାରି ଜଣ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ନିଆଯାଇଛି। ବିଧାୟକଙ୍କୁ ମୋଟା ଅଙ୍କର ଟଙ୍କା ଦେଇ 2019ରୁ ତେଲେଙ୍ଗାନାର ସରକାରକୁ ଭାଙ୍ଗିବା ପାଇଁ ବିଜେପି ଅପରେସନ ଲୋଟସ୍ ଚଲାଇଥିବାର ଅଭିଯୋଗ କରି ଆସୁଛି ଟିଆର୍ଏସ୍। କିନ୍ତୁ ବିଜେପି ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ ମୁଖ୍ୟ ପ୍ରସଙ୍ଗରୁ ନଜର ହଟାଇବା ପାଇଁ ଏହି ଡ୍ରାମା କରୁଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ତେଲେଙ୍ଗାନାରେ ଯେତେବେଳେ ବିଧାୟକଙ୍କୁ କିଣିବା ପାଇଁ କୋଟି କୋଟି ଟଙ୍କାର ଡିଲ୍, 100 କୋଟି, 50 କୋଟି ଏଇଭଳି ଅଭିଯୋଗ ହେଉଛି, ସେତିକି ବେଳେ ବିହାରରୁ ଆସିଥିବା ଖବର ଉପରେ ନଜର ପକାନ୍ତୁ। ବିହାରରେ ଜଣେ ବିଧାୟକଙ୍କୁ ସରକାରୀ କ୍ୱାର୍ଟର ମିଳିବା ପରେ ସେ ଖୁସିରେ ବିଭୋର ହୋଇ କାନ୍ଦି ପକାଉଛନ୍ତି। ବିହାରରେ ବିଧାୟକମାନଙ୍କ ପାଇଁ ନିର୍ମିତ ହୋଇଥିବା ନୂଆ କ୍ୱାର୍ଟରକୁ ବୁଧବାର ଦିନ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନିର୍ମିତ ହେବାକୁ ଥିବା 243 ଘର ମଧ୍ୟରୁ 65ଟି ଉଦ୍ଘାଟନ କରିଥିଲେ ନୀତିଶ। ଆଉ ଉଦ୍ଘାଟନ କରିବା ପରେ ଆଠ ଜଣ ବିଧାୟକଙ୍କୁ କ୍ୱାର୍ଟର ମିଳିଥିଲା। କ୍ୱାର୍ଟରର ଚାବି ମୁଖ୍ୟମନ୍ତ୍ରୀ ହସ୍ତାନ୍ତର କରିଥିଲେ। ଚାବି ପାଇଥିବା ଆଠ ବିଧାୟକଙ୍କ ମଧ୍ୟରେ ଥିଲେ ଆଲୋଲିର ବିଧାୟକ ରାମବୃକ୍ଷ ସଦା। ଘରର ଚାବି ପାଇବା ପରେ, କ୍ୱାର୍ଟରର ଚାବି ପାଇବା ପରେ ସେ କାନ୍ଦି ପକାଇଥିଲେ। ଆପଣଙ୍କୁ ଏଇ କଥା ଆଶ୍ଚର୍ଯ୍ୟ ଲାଗୁଥାଇପାରେ ଦର୍ଶକ ବନ୍ଧୁ, କିନ୍ତୁ ରାମବୃକ୍ଷଙ୍କର ମୋଟ ସମ୍ପତ୍ତିର ପରିମାଣ ମାତ୍ର 70,000 ଟଙ୍କା। ସେଥିରେ 3 ଡିସମିଲ ଜାଗା, ଯାହାର ମୂଲ୍ୟ ମାତ୍ର 10,000 ଟଙ୍କା ସାମିଲ ହୋଇଛି। ସେଇ ଜାଗା ଉପରେ ରହିଛି 30,000 ଟଙ୍କା ମୂଲ୍ୟର ପୈତୃକ ଘର। ତାଙ୍କ ପାଖରେ ନଗଦ 25,000 ଟଙ୍କା ଆଉ ପତ୍ନୀଙ୍କ ପାଖରେ 5,000 ଟଙ୍କା ରହିଥିବାର କଥା ସେ ନିର୍ବାଚନ ସମୟରେ ଆଫିଡେଭିଟ୍ ମାଧ୍ୟମରେ ଦର୍ଶାଇଥିଲେ। ରାଜନୀତିର ଏଇ ଦୁଇଟି ରୋଚକ ଦୃଶ୍ୟ ପରସ୍ପର ବିରୋଧୀ। ଗୋଟିଏ ଦୃଶ୍ୟରେ ଜଣେ ବିଧାୟକଙ୍କର ମୂଲ୍ୟ 100 କୋଟି ଟଙ୍କା, ଆଉ ଗୋଟିଏ ଦୃଶ୍ୟରେ ସରକାରୀ ଘର ପାଇ ବିଭୋର ହୋଇ କାନ୍ଦୁଥିବା ଜଣେ ବିଧାୟକ। ରାଜନୀତି ପଙ୍କିଳ, ଦୁର୍ନୀତିଗ୍ରସ୍ତ। ଆଉ ୟାରି ଭିତରେ ଏମିତି ନେତାମାନେ ଅଛନ୍ତି, ଯେଉଁମାନେ ଦଳ ବଦଳ କରି ମୋଟା ଅଙ୍କର ଟଙ୍କା କମେଇବାର ଏକ ସୁଯୋଗ ରହିଛି। ଆଉ ଧନୀ ନେତାମାନେ ନିର୍ବାଚନ ବୈତରଣୀକୁ ଆରାମରେ ପାରି ହୋଇଯାଆନ୍ତି। କଳା ଟଙ୍କାର ବଡ଼ ଭୂମିକା ଥାଏ ନେତାଙ୍କୁ ଇଲେକ୍ସନ ଜିତେଇବାରେ। 2015 ମସିହାରୁ 2020 ମସିହା ଭିତରେ ଦର୍ଶକ ବନ୍ଧୁ, ଭାରତରେ ହୋଇଥିବା ନିର୍ବାଚନରେ 18ଟି ରାଜନୈତିକ ଦଳ ପ୍ରାୟ 6500 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଗୋଟିଏ ଗୋଟିଏ ସଂସଦୀୟ କ୍ଷେତ୍ରରେ ପ୍ରାୟ 12 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଦର୍ଶକ ବନ୍ଧୁ, ଜଣେ ବିଧାୟକ ଆଉ ସାଂସଦ ହେବା ପାଇଁ କେତେ ଟଙ୍କା ଖର୍ଚ୍ଚ କରାଯାଏ, ଏଥିରୁ ଅନୁମାନ କରାଯାଇପାରେ। ଏ ହେଉଛି ଏଡିଆର୍ ରିପୋର୍ଟ। କିନ୍ତୁ ଏକଥା ଭିନ୍ନ, ଯେତେବେଳେ ସରକାର ଭାଙ୍ଗିବା ପାଇଁ, ଦଳ ଛାଡ଼ିବା ପାଇଁ, ନୂଆ ରାଜନୈତିକ ସମୀକରଣ ପାଇଁ ଯେଉଁ ଟଙ୍କା ଖର୍ଚ୍ଚ କରାଯାଇଥାଏ, ତାହା ବହୁ ପରିମାଣରେ ଅଧିକ। କିନ୍ତୁ ସେତିକି ବେଳେ ଦର୍ଶକ ବନ୍ଧୁ, ସରକାରୀ କ୍ୱାର୍ଟର ପାଇ ଖୁସି ହେଉଥିବା ବିଧାୟକମାନେ ଅଛନ୍ତି, ଯେଉଁମାନେ ବିନା ଆର୍ଥିକ ସମ୍ବଳରେ ନିର୍ବାଚନ ଜିତି ପାରନ୍ତି ଆଉ ପ୍ରଭାବଶାଳୀ ବିଧାୟକ ହୋଇ ନ ପାରିଲେ ବି ନିଜର ଅସ୍ତିତ୍ୱକୁ ଜାହିର କରିବାରେ ସକ୍ଷମ ହୁଅନ୍ତି। ରାଜନୀତିର ଏ ହେଉଛି ଦୁଇଟି ବିରୋଧାଭାସ। ମୁଁ ଦୁଇଟି ଦୃଶ୍ୟ ଆପଣଙ୍କ ସମ୍ମୁଖରେ ରଖିଲି, ଆଉ ଆପଣ ନିଜେ ଏହା ଉପରେ ମତାମତ ରଖନ୍ତୁ ଆଉ ଭାରତର ଗଣତନ୍ତ୍ରର ସ୍ଥିତିକୁ ଆକଳନ କରନ୍ତୁ। କ୍ୱାର୍ଟର ପାଇ, ସରକାରୀ କ୍ୱାର୍ଟର ପାଇଁ ଅତି ଖୁସିରେ କାନ୍ଦି ପକାଉଥିବା ରାମ ବୃକ୍ଷ, ବିଧାୟକ ରାମ ବୃକ୍ଷକୁ ଶୁଣନ୍ତୁ।